ବ୍ୟସ୍ତ କରାଉଛନ୍ତି ଯେ ଭିଡ଼ିଓ ବି ମୁଁ ଆଉ କରିପାରୁନି।
ଅଧା ଛାଣୁଛି ସ୍ୱାମୀଙ୍କ ପାଇଁ, ତାପରେ ମୋର ଛାଣିବି ଲଙ୍କା ବାଲା।
ପଣସ କମ୍ ହେଇଛି।
ଏତେ କଷ୍ଟ କଲି, ଛାଡ଼ିଲାନି, ହେଲେ ବି ଢେରଟା ରହିଗଲା। ଖୁସି ତ? ହୁଁ। ରୁଟି କରି ସାରିଲି, ମାମାଙ୍କୁ ଖୁଆଇ ଦେଇ ମୁଁ ବି ଖାଇ ଦେଇକି ଶୋଇପଡ଼େ। ଦେହଟା ଟିକେ ବି ଭଲ ଲାଗୁନି। Good morning, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି ସକାଳୁ 7ଟାରୁ। ଏଇ ଆବାଜ ହେଉଛି, ସେଟା ଟୁଲୁ ମେସିନ୍ ଚାଲିଛି, ତ ଟିକେ ଆବାଜ ହେବ। ଆଉ ସକାଳୁ ଟିକେ ଆଗରେ ପାଣି ଅନ୍ କରିବା, ଟାଙ୍କିରେ ପାଣି ଟିକେ ଉଠେଇବା। କୂଅରୁ ଟୁଲୁ ମେସିନ୍ରେ ପାଣି ଉଠା ହେଉଥିଲା ସାମ୍ନା ଘରେ, ତ ଆବାଜ ହେଉଥିଲା, ସେଇ ପାଇଁ ନିଜ ଭଏସ୍ ଦେଉଛି। ଆଗ PHD ପାଣି ଟାଙ୍କିକୁ ଉଠାଏ। ଦେଖନ୍ତୁ କୂଅ, ଏଇ କୂଅରୁ ପାଣି ଉଠା ହେଉଛି। ତାପରେ ଘର ବାହାର ଝାଡ଼ୁ ମାରି ଅନ୍ୟ କାମ ଆରମ୍ଭ କରିଦିଏ।
ଏ ବର୍ଷ ପଣସ କମ୍ ହେଇଛି, ବେଶୀ ପଣସ ଧରିନି। ବଢ଼ିଆ ଲାଗେ ପଣସ ଚିଲି, ପଣସ ଖାଇବା ପାଇଁ ବଢ଼ିଆ ଲାଗେ। ତା ମଞ୍ଜି ଗୁଡ଼ା ତରକାରୀ ତ ଆହୁରି ବଢ଼ିଆ ଲାଗେ।
ତା ଜଳୁଥାଉ, ଆମେ ଘର କାମ ଟିକେ ଆରମ୍ଭ କରିଦେବା। ପୋଛାପୋଛି କରିଦେବା। କାଲି ପୋଛି ନଥିଲି, ସଫା କରିନଥିଲି, ଶୋଇପଡ଼ିଥିଲି। ଆଉ ଏଇଠି ଫୁଲିଛି, ମାମା ମାରିଛନ୍ତି କାଲି ମୋତେ। ସେ ଖେଳୁଥିଲେ ଖେଳୁଥିଲେ, ସେ ତାଙ୍କୁ ଦିଆ ହେଇଥିଲା ସେ ମାନେ ଖେଳିବା ପାଇଁ ସେ ଡବାଟା ଗୋଟେ, ସେ ମାରିଲା ଏତେ ଜୋର ଏଠି ଫୁଲେଇ ଦେଲା। ବେଲା ଗୁଡ଼ା ଧୋଇଦେବା, ଧୋଇନି କାଲି।
ଏତେ ଆବାଜ ହେଉଥିଲା ଯେ ଭଏସ୍ ଦେବାକୁ ପଡ଼ୁଛି ବାରମ୍ବାର। ବାସନ ସବୁ ଧୋଉଥିଲା ବେଳେ ପାଣି ଟାଙ୍କି ଫୁଲ୍ ହେଇଗଲା, ତାକୁ ପୁଣି ବନ୍ଦ କରିବାକୁ ଗଲି। ମୁଁ ସବୁଦିନ ଘର ସବୁ କାମ କରେ ନ ବିରକ୍ତି ହେଇ, କିନ୍ତୁ କଷ୍ଟ ସେତେବେଳେ ଲାଗେ ଯେତେବେଳେ ସ୍ୱାମୀ କୁହନ୍ତି, ଘରେ କ'ଣ କାମ କି?
ମାନେ ଆଜି କମଳ ଗୁଡ଼ା ଧୋଇକି ରଖିଦେବା, ଥଣ୍ଡା ଟିକେ କମ୍ ଲାଗୁଛି। ତ ଚାଲ ଜଲ୍ଦି ଜଲ୍ଦି ସଫା କରିଦେବା। ଆସିବା ସ୍ଲୋ ହେଇଗଲା। ଆଉ ଏଗୁଡ଼ା ସବୁ ଖାଲି ବତୁରେଇ ଦେଇଛି, କାଚା କାଚି କିଛି କରିନି। 12ଟା ବେଳକୁ ଆସିବ, ସେତେବେଳେ ସଫା କରିଦେବି। ଏବେ ଘର କାମ କରେ। ଛୁଆ ଉଠି ପଡ଼ୁଛି ନା, ତାକୁ ଶୋଇବାକୁ ଟାଇମ୍ ଲାଗୁଛି ଅଧଘଣ୍ଟାଟେ। ଆଉ ସେତିକି ଭିତରେ କ'ଣ କରିବି, 9ଟା ବେଳକୁ ପାଣି ବନ୍ଦ ହେଇଯାଏ। ଭାବିଥିଲି ସଫା କରିଦେଇକି ଗାଧେଇ ପଡ଼ିବି, ରୋଷେଇଟା କରିଦିଏ ଏବେ ତାହେଲେ। ସେ ତାଙ୍କ ବାପାଙ୍କ ପାଖରେ ରହୁ ହିଁ ନାହିଁ। ସିଏ ଧରିଲେ ସିନା ସିଏ ରହିବ। ସିଏ ଜାଣେ ମା, ଖାଲି ମାଆକୁ ଜାଣେ, ଆଉ କାହାକୁ ଜାଣେ। ଭାତ ବସେଇ ଦେଇଛି, ଆଉ ଫର୍ଚୁନ୍ ଅଟା ସହିତ ବେସନ ଆସିଥିଲା, ତ ଆଜି ଟିକେ ପକୁଡ଼ି କରିବା, ପକୁଡ଼ି ସହିତ ପଖାଳ ଖାଇବା। ମୁଁ ଟିକେ କଞ୍ଚା ଲଙ୍କା ମିଶେଇବି, ରାଗ କରିବି, ମାନେ ଅଳ୍ପ ରାଗ, ବେଶୀ ରାଗ ମୁଁ ଖାଏନି, ଅଳ୍ପ ରାଗ। ଆଉ ତାଙ୍କ ବାପା ଲଙ୍କା ଟୋଟାଲ୍ ଖାଆନ୍ତିନି, ଛୁଆ ବାପା, ତ ତାଙ୍କ ପାଇଁ ପୁରା ସାଧା କରିବି। ଚାଲ ପିଆଜ କାଟିଦେବା, ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ମାମାଙ୍କୁ ଏଇ ଶୋଇକି ଜଷ୍ଟ ଆସିଲି, ଆଉ ସେତିକି ଭିତରେ ପାଣି ବି ମାନେ ସରିଗଲାଣି। ଟିକେ ଝାଡ଼ୁ ଫାଡ଼ୁ ପୋଛାପୋଛି କାମ ସବୁ ଥିଲା ନା, ସେଇଟା ସାରୁ ସାରୁ ଗଲାବେଳକୁ ପାଣି ସରିଗଲା। ଆଉ ଛୁଆ ବି ଉଠିଗଲା, ଆଉ ତାକୁ ସିଏ ଜାଣି ମାନେ ସେ ଆଉ ଛାଡ଼ୁନି ମୋତେ, ତା ପତଳା ନିଦ ହେଇଗଲାଣି, ରାତିରେ ଶୋଉଛି। ତ ଜଲ୍ଦି ଜଲ୍ଦି କାମ ସାରିଦେବା, ଛୁଆ ଶୋଇଛି ପରେ।
ପଙ୍ଖିଟା ପୁରା ଧାର ଚାଲିଗଲାଣି, ବହୁତ ଦିନ ହେଲାଣି କରିନି, ତାକୁ କରିବା ପାଇଁ ପଡ଼ିବ।
ସାଙ୍ଗମାନେ, ଏବେ ସାଧା ଛାଣୁଛି ସ୍ୱାମୀଙ୍କ ପାଇଁ, ତାପରେ ମୋର ଛାଣିବି ଲଙ୍କା ବାଲା। ରାଗ ନାହିଁ ଲଙ୍କା ଟିକେ ବି। ପାଣି ତେଲ ଗରମ ହେଇଗଲାଣି, ଥରେ ଛାଣି ସାରିଛି। ଭୃସଙ୍ଗା ପତ୍ର, ପିଆଜ, ସାଧା, କିଛି ମସଲା ମିଶେଇନି, ବଢ଼ିଆ ଲାଗୁଛି। ତାପରେ ମୋର ଗୁଡ଼ା ଛାଣିବା। ଛୁଆ ଏଇଗୁଡ଼ା, ଛୁଆକୁ ବି ଟିକେ ଏଇଗୁଡ଼ା ଦେଇଦେବା। ପୁରା ଲଙ୍କା ଲଙ୍କା ଦେଖାଯାଉଛି, କିନ୍ତୁ କିଛି ଜଳେନି ଲଙ୍କା। ଜମା ରାଗ ଲଙ୍କା ଘରକୁ ଅଣା ହୁଏନି, ଖାଲି ସାମାନ୍ୟ ଟିକେ ରାଗ ଥିବ। ରୋଷେଇ ସାରିଦେଲି, ଏବେ ଯାଇ ଲୁଗା ସଫା କରିଦିଏ। ପାଣି ଆସିଗଲାଣି, ସଫା କରିଦିଏ ଲୁଗା ଗୁଡ଼ା ସବୁ। ସଫା କରିଦେଇ ସାରିଲି, ପୁଣି ଶୁଖେଇ ବି ଦେଇଛି। ଆଉ ଗୋଟେ ଜିନିଷ, ଏଇଟା ମାମା ପାଇଁ ସିଝା ବସେଇଥିଲି, ଏଇଠି ମାମା ପାଇଁ ସିଝା ବସେଇଥିଲି, ପୋଡ଼ି ଯାଇଛି। ଆଉ ସ୍ୱାମୀଙ୍କ ପାଇଁ ଚା, ଚା ବି ପୋଡ଼ି ଯାଇଛି। ପୋଡ଼ି ପୁରା ଏଗୁଡ଼ା କେମିତି ଛଡ଼େଇବି ସେଇଟା ଭାବୁଛି ମୁଁ। ଏ ପୋଡ଼ିକି ପୁରା ମାନେ ଲାଗିଛି, ଭାରି କଷ୍ଟ। ଏତିକି ହିଁ ଛଡ଼େଇ ପାରିଲି ବହୁତ କଷ୍ଟରେ।
ଦେଖିବା, ଆଉ 10 ମିନିଟ୍ କାନ୍ତ ଟାଇମ୍ ଦେବି, ଛାଡ଼ୁଛି କେମିତି କି। ସବୁ ପୁରା ନାଲି ଚା ନା, ନାଲି ଚା ପୁରା ପୋଡ଼ିକି ପୁରା ଇଏ ହେଇଯାଇଛି। କିଛି ପ୍ରୋବ୍ଲେମ୍ ଏଇଭଳିଆ ଜମା ଛାଡ଼େନି ଯେତେ ଚେଷ୍ଟା କଲେ ବି। ମାମାଙ୍କୁ ଉଠେଇଦେଲି, ନହେଲେ ରାତିରେ ହଇରାଣ କରିବେ। ଆଉ ମାମାଙ୍କୁ ଏବେ ଗାଧେଇ ଦେଇକି ଆମେ ଖାଇ ପଡ଼ିବା, ଖାଇ ପକେଇବା। ମାମା, ହାଇ କହିଦିଅ ନା, ହାଇ କହିଦିଅ ନା, ହାଇ ସାଙ୍ଗମାନେ। ଏଇ ମାମା ମୁଁ ଏବେ ଖାଉଛି। ମାମାଙ୍କର ସେଠି ଭାତ ରହିଲା, ସେ ଏବେ ନିଜେ ଖାଉଛି ବେଳେ ମୁଁ ତାକୁ ଟିକେ ଦେଉଛି, ସେ ଖାଉ, ମୁଁ ଖୁଆଇଦେବି। ତ ଜଲ୍ଦି ଜଲ୍ଦି ଖାଇଦେବା ସାଙ୍ଗମାନେ। ମାମା ମୁଁ ଖାଇସାରିକି ଏବେ ଟିକେ ମାନେ ବସିଛେ। ଆଉ ଭାତ ତାକୁ ସେ ନିଜେ ଖାଇଲା, ଏତେ ହଇରାଣ କଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଭାବୁଛି ଗୋଟେ ଏବେ ଭିଡ଼ିଓ କରିବି, ମାନେ ସର୍ଟସ୍ କରିବି ଇନଷ୍ଟାଗ୍ରାମ ପାଇଁ। ସେଇଟା ଛୁଆ ମୋତେ ସପୋର୍ଟ କରିବ କି ନାହିଁ, ସେଇଟା ଭାବୁଛି ମୁଁ। କରିବା ତ ଫେସିଆଲ୍ ବହୁତ ଅଛି, ତ ପନିପରିବା ଘରେ କିଛି ବି ନାହିଁ, ଯାଉଛି ଟିକେ ମାର୍କେଟ ଆଣିବା ପାଇଁ ପନିପରିବା। ମାମା, ମୁଁ, ତାଙ୍କ ବାପା। ସ୍ୱାମୀ ମୋତେ ବହୁତ ବ୍ୟସ୍ତ କରେଇଲେ, ତ କିଛି ମୁଁ ଭିଡ଼ିଓ କରି ଦେଖାଇ ପାରିଲିନି। ପନିପରିବା ସବୁ ବାରିପଦାର MPK girls school ସାମ୍ନା ମାର୍କେଟରୁ ନେଇକି ଆସିଲୁ। ଛୁଆ ବାପା ନା ମାନେ ପୁରା ବ୍ୟସ୍ତ କରାଉଛନ୍ତି ଯେ ଭିଡ଼ିଓ ବି ମୁଁ ଆଉ କରିପାରୁନି। ଯାଇଛନ୍ତି ଗ୍ରୋସରୀ ଜିନିଷ ଆଣିବା ପାଇଁ, ତ ମା ଝିଅ ଆମେ ଏଇଠି ଠିଆ ହେଇଛେ ବାରିପଦାର ଗାନ୍ଧୀ ପାର୍କ ପାଖରେ। ମାନେ ଘର ପହଞ୍ଚିଗଲେ। ଏବେ ମା ଝିଅ ମୁଁ ଗୋଟେ ରୁମ୍ଟା ଆଗରେ ଟିକେ ଲୁଗାପଟା କେମିତି ରହିଛି ସେଗୁଡ଼ା ସବୁ ଝାଡ଼ିକି ଝାଡ଼ୁ ମାରିଦିଏ, ତାପରେ କଥା ହେବି। ତ ସାଙ୍ଗମାନେ, ମୁଁ ତାଙ୍କୁ ପଚାରିଲି ବର୍ଗର କଥା, ବର୍ଗର ନା ସେ ଯେଉଁ ସକାଳେ ଦେଖେଇଥିଲି, ସେ କହିଲେ ରାତିରେ ଇଚ୍ଛା ହେଲା ତ ଆଉ ମଗେଇ ଦେଇଥିଲି ଗୋଟେ। ମୁଁ ତ ସେଗୁଡ଼ା ଖାଇନି କିଛି, ସେଥିପାଇଁ ମୋତେ ପଚାରିଲେନି। ଆଜି ପଚାରିଥିଲେ କ'ଣ ଖାଇବ, କ'ଣ ଖାଇବ? ମୁଁ କହିଲି ନା, ମୁଁ କିଛି ଖାଇବିନି, ମୋତେ ଖାଲି ପନିପରିବା କିଣିକି ଦିଅ, ମୁଁ ରୋଷେଇ କରିକି ନିଜେ ଖାଇବି। ନା ମାମା, ଆମ ରୋଷେଇ କରିକି ନିଜେ ପନିପରିବା ଖାଇବା ହେଲା। ହଁ ଗୋ, ହଁ ମାମା, ଆମର ନା ୟୁଟ୍ୟୁବରେ 5000 ସବସ୍କ୍ରାଇବର ହେଇଗଲେ। ହଁ, ଖୁସି ତ? ହୁଁ, ଗୁଡ୍ ଗାର୍ଲ। ଏଇ ମାମାକୁ ନେଇକି ଟିକେ କରିପାରୁନି କାମ ଗୁଡ଼ା, ଭିଡ଼ିଓ ବି ଠିକ୍ସେ କରିପାରୁନି। ସେଇଟା ଟିକେ ତା ଖାଇବା ଟିକେ ଟାଇମ୍ ଟେବୁଲ୍ ନ କଲେ ହେବନି, ଦେହ ଖରାପ ହେଇଯାଉଛି ତା। ଶୋଇକି ପାଣି ପିଉଛି ମାମା। ଶୋଇକି ପାଣି ପିଅନ୍ତି ନା ବସିକି ପିଅନ୍ତି? ବସ, ବସିକି ପିଅ, ବସିକି ପିଅ, ବସିକି ପିଅ ମାମା। ବସୁନ, ବସୁନ, ବଚ, ବସ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ। ସାଙ୍ଗମାନେ, ଗୋଟେ ପନିପରିବା ଆଣିଛି, ଆଉ ସେଠି କିଣିଲା ବେଳେ ତ ଦେଖେଇ ପାରିଲିନି। କଦଳୀ, କାକୁଡ଼ି, ଭେଣ୍ଡି ଆଉ କାକୁଡ଼ି, ଗାଜର, ବାଇଗଣ, ଏତିକି। ରୁଟି କରି ସାରିଲି, ମାମାଙ୍କୁ ଖୁଆଇ ଦେଇ ମୁଁ ବି ଖାଇ ଦେଇକି ଶୋଇପଡ଼େ। ଦେହଟା ଟିକେ ବି ଭଲ ଲାଗୁନି। ତ ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି।
ମାମା, ଇଆଡ଼େ ଦେଖ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।